ଯଦି କହିବା, ପ୍ରଥମେ ତ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଜଣଙ୍କ ଦେହରେ ନିଆଁ ଜାଳି ମୃତ୍ୟୁବରଣ କଲେ, ତା ପରବର୍ତ୍ତୀ ସମୟରେ କଲେଜ କିଛିଟା ଖାଁ ଖାଁ ଫାଙ୍କା ଫାଙ୍କା ଲାଗୁଥିଲା। କିନ୍ତୁ ଆଜି ଦେଖିବା ପାଇଁ ଚାହିଁବି, କଲେଜ ସାମାନ୍ୟ ଟିକେ କଲେଜରେ ସୁଧାର ଆସିଛି ଏବଂ ଯେଉଁ ବାତାବରଣ ବର୍ତ୍ତମାନ ଠିକ୍ଠାକ୍ ରହିଛି। ଅନ୍ୟପଟେ ଯଦି ଆମେ କହିବା, ଏ ଘଟଣାକୁ ନେଇକି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍, ଆପଣ ଜାଣିଥିବେ, ଗତକାଲି ଠାରୁ ଖୋଳତାଡ଼ କରିଛି, ପାଖାପାଖି 6 ଘଣ୍ଟା ଧରି ସମସ୍ତ କଲେଜର ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫଙ୍କ ସହିତ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ପଚରାଉଚରା କରିବା ସହିତ ଇଏ ତଦନ୍ତକୁ ଟିକେ ଗତିଶୀଳ କରାଇଛି। ଯାହାଫଳରେ କାଲି ଜାଣିଥିବେ ରାତିରେ କଲେଜ ପାଖରେ ଥିବା ଏକ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି, ସିସିଟିଭିର ହାର୍ଡ ଡିସ୍କକୁ ଜବତ କରିଛି। ତା ସହିତ ଯେଉଁମାନେ ଯେଉଁ ପେଟ୍ରୋଲ ପମ୍ପର ଯେଉଁମାନେ ମ୍ୟାନେଜର କର୍ମଚାରୀ ସେମାନଙ୍କୁ ପଚରାଉଚରା କରିଛି। ଆପଣ ଜାଣିଥିବେ, ଅନ୍ୟପଟେ ଆଜି ଯେଉଁ ଉଚ୍ଚଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆଜି ମଧ୍ୟ ଆସୁଛନ୍ତି, ଯିଏକି ପାଖାପାଖି 11:30ରେ ସେମାନେ ଏଠାରେ ପହଞ୍ଚିବେ ଏବଂ ତା ସହିତ ୟୁଜିସିର ଏକ ଟିମ୍ ମଧ୍ୟ ସେ ମଧ୍ୟ ଆସିକି ପହଞ୍ଚିବାର ସୂଚନା ମିଳୁଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ଆମେ ଏକଥା ଏଠି ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହୁଁଛୁ, ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଆପଣ ଜାଣିଥିବେ ଯେଉଁଦିନ ଘଟଣା ଘଟିଲା ତା ପରଦିନ ଆମେ ଯେତେବେଳେ ଯେ କଲେଜର ଅଧ୍ୟକ୍ଷ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେ ପ୍ରତିକ୍ରିୟାରେ କହିଥିଲେ ଯେ ସାର୍, ଆମେ ପଚାରିଥିଲୁ ଯେ ସାର୍, ଯେଉଁ ଆଇସିସି କମିଟି ରହିଛି ଏ କମିଟିରେ କିଏ କିଏ ମେମ୍ବର ଅଛନ୍ତି? ସାର୍ଙ୍କର ପ୍ରତିକ୍ରିୟା ଏପରି ଥିଲା କି ଯେହେତୁ ଏହା ଏକ ମହିଳା କେସ୍, ତେଣୁକରି ଆମର କଲେଜର ଅଧ୍ୟାପକଙ୍କ ସହିତ ଆଉ ଆଇସିସିର ମେମ୍ବର ତା ସହିତ 3 ଜଣ ଛାତ୍ରୀଙ୍କୁ ଆମେ ନେଇଛୁ। ଯେଉଁ ତଥ୍ୟ ବା ଯେଉଁ ପ୍ରମାଣ ଆମ ପାଖରେ ହସ୍ତଗତ ହେଇଛି, ବର୍ତ୍ତମାନ ଯେଉଁ ଉଚ୍ଚ ଶିକ୍ଷା ବିଭାଗର ଯେଉଁ ଚିଠି ରହିଛି ଆମେ ତାକୁ କହିବା ପାଇଁ ଚାହୁଁଛୁ, ସେ 10 ଜଣଙ୍କ ମଧ୍ୟରୁ କେବଳ ବର୍ତ୍ତମାନ ଜଣେ ଯେ ଯେଉଁ ଭଉଣୀ ଜଣକୁ ବା ଆହତ ଛାତ୍ରୀ ଜଣକୁ ଉଦ୍ଧାର କରିଥିଲେ ଜ୍ୟୋତିପ୍ରକାଶ ବିଶ୍ୱାଳକୁ ଛାଡ଼ିଦେଲେ ଆଉ 9 ଜଣ କମିଟିର ମେମ୍ବର ସେମାନେ ହାଜର ହେବେ। ସେମାନଙ୍କ ମଧ୍ୟରେ ରହିଛନ୍ତି ଜୟଶ୍ରୀ ମିଶ୍ର, ତାପରେ ମୌସୁମୀ ଦାସ ପଟ୍ଟନାୟକ ଏବଂ ମିନତୀ ସେଠୀ, ତା ସହିତ ପ୍ରଭାସ କୁମାର ମହାରଣା, ମିସି ବନ୍ଦିତା ପରିଡ଼ା, ଶ୍ରୀମତୀ ଗୋପାମୁଦ୍ରା ମହାପାତ୍ର, ଓମକାର ରାଉତ ଯିଏକି ଛାତ୍ର, ମୋହିତ କୁମାର ସାହୁ ଯିଏକି ଛାତ୍ର, ଦୀପ୍ତେଶ ଦେ ଯିଏକି ଛାତ୍ର ଏବଂ ଜ୍ୟୋତି ପ୍ରକାଶ ବିଶ୍ୱାଳ ଯିଏକି ଛାତ୍ର। ଅର୍ଥାତ୍ ସେତେବେଳେ କୋଉଠି ନା କୋଉଠି କଲେଜର ଅଧ୍ୟକ୍ଷ ଯେଉଁ ଏ ଆଉ ଗୋଟେ ପ୍ରକାର ମିଛ କହିଥିଲେ, ଯାହା ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗରେ ଏ ଯେଉଁ ଚିଠି ଆମର ହସ୍ତଗତ ହେଇଛି, ଏ ଚିଠିରୁ ପ୍ରମାଣ ହେଉଛି କୋଉଠି ନା କୋଉଠି ଏ ଘଟଣାକୁ ଗୋଟେ ପ୍ରକାର ଚପା ଯାଉଥିଲା, ଘଣ୍ଟ ଗୋଡ଼ା ଯାଉଥିଲା। ଯେତେବେଳେ ପ୍ରିନ୍ସିପାଲ ମହୋଦୟ ଯେତେବେଳେ କହୁଥିଲେ ଯେହେତୁ ଏ ଏକ ମହିଳା ଘଟଣା, ଆଇସିସି କମିଟିରେ 3 ଜଣ ଛାତ୍ରୀଙ୍କୁ ନିଆଯାଇଛି, କିନ୍ତୁ ଏଥିରେ ଏ ଯେଉଁ ଚିଠା ଅଛି ବା ନିର୍ଦ୍ଦେଶ ଅଛି, ଚିଠି ଅଛି, ଏ ଚିଠିରେ କୌଣସି ଛାତ୍ରୀଙ୍କର ଏଥିରେ ଥିବା ଜଣାପଡ଼ୁନାହିଁ। ଅନ୍ୟପଟେ ଆପଣ ଜାଣିଥିବେ ଏ ନେଇକି ଯେଉଁ କହୁଥିଲେ କି କଲେଜର ଯେ ପ୍ରିନ୍ସିପାଲ କହୁଥିଲେ ଅଧ୍ୟକ୍ଷ କି ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ଅନ୍ୟ ଲୋକଙ୍କର ନାହିଁ, ଏକଥା ମଧ୍ୟ କହୁଥିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସିଛି, ଯିଏକି ବିଶେଷ ଭାବରେ ଜାଣିଥିବେ ତାଙ୍କୁ ନିର୍ଦ୍ଦେଶ ରହିଛି ଯେ ଆଇସିସି କମିଟିର ଯେଉଁମାନେ ମେମ୍ବର ଥିଲେ ସେମାନେ ବ୍ୟକ୍ତିଗତ ଭାବେ ହାଜର ହେବେ। ଅର୍ଥାତ୍ କୋଉଠି ନା କୋଉଠି ଏଠି ସ୍ପଷ୍ଟ ହେଉଛି ଯେ ଆଇସିସି କମିଟିର ଯେଉଁ ଆନ୍ତରିକ ତଦନ୍ତ ରିପୋର୍ଟ ସେତେବେଳେ ଦିଆଯାଇଥିଲା, ସେ ତଦନ୍ତ ରିପୋର୍ଟରେ କୋଉଠି ତ୍ରୁଟି ଥିବା କଥା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ସେତେବେଳେ ଅଭିଯୋଗ କରିଥିଲେ, ତା ସହିତ ବାଲେଶ୍ୱର ସାଂସଦ ମଧ୍ୟ ଅଭିଯୋଗ କରିଥିଲେ। ଯେଉଁଥିପାଇଁ କି ଆପଣ ଜାଣିଥିବେ ସେ ତଦନ୍ତ ଯେଉଁ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସୁଛି, ସେ ଯେଉଁ ଆଇସିସି କମିଟିର ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ବ୍ୟକ୍ତିଗତ ଭାବେ ଭେଟିବ ଏବଂ ଏ ତଦନ୍ତ ରିପୋର୍ଟ ସପକ୍ଷରେ ପଚାରିବ। ଆପଣ ଜାଣିଥିବେ ଯେତେବେଳେ ହାଇଲେଭେଲ ଟିମ୍ 3 ଜଣିଆ କମିଟି ଗଠନ ହେଇଥିଲା, ସେତେବେଳେ ଏ ଯେଉଁ ତଦନ୍ତ ରିପୋର୍ଟକୁ ସେମାନେ ପୋଲିସକୁ ଜବତ କରିବା ପାଇଁ କହିଥିଲେ, ତା ସହିତ ଏ କମିଟିର ରିପୋର୍ଟକୁ ସେ ରିପୋର୍ଟକୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଯାହା ଆପଣ ଆଜି ଦେଖୁଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଯେଉଁ ଆଜି ପାଖାପାଖି ପଠେଇଛି, ଦିନ 11:30 ବେଳେ ସେଟା ପହଞ୍ଚିବେ। ଆଉ ଯେଉଁମାନଙ୍କ ନାଁ କହିଲି 10 ଜଣଙ୍କ ମଧ୍ୟରୁ କେବଳ ଜ୍ୟୋତିପ୍ରକାଶ ବିଶ୍ୱାଳକୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଆଜି ଏ କମିଟି ଭେଟିବ। କମିଟି ଭେଟିଲା ପରେ ସେମାନଙ୍କୁ ପଚରା ଉଚରା କରିବ, ସେମାନଙ୍କ ପାଖରେ ଏ ଯେଉଁ ଛାତ୍ରୀ ମୃତ୍ୟୁ ଘଟଣାର ସମସ୍ତ ତଥ୍ୟକୁ ସଂଗ୍ରହ କରିବ, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଏଭଳିଆ କଲେ, ତାଙ୍କୁ କିଏ ଉସ୍କାଇଥିଲେ, ଏ ରିପୋର୍ଟରେ କ'ଣ ତ୍ରୁଟି ରହିଯାଇଥିଲା, ଯେଉଁ ତ୍ରୁଟି ପାଇଁକି ଆଜି କାଲି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଦାୟିତ୍ୱ ନେଲା, ଯେଉଁଟାରେ କି କ୍ରାଇମବ୍ରାଞ୍ଚ ଆଇଜିର ଯେ ଅଛି, ସିଏଡବ୍ଲ୍ୟୁର ଯେ ଆଇଜି ଅଛନ୍ତି ଏସ୍ ସାଇନି, ସିଏ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ଯିଏ ଆଇଓ ଇମାନ କଲ୍ୟାଣ ନାୟକ ସିଏ ଉପସ୍ଥିତ ଥିଲେ ଏବଂ ପାଞ୍ଚାଳି ରାଉତ ସିଏ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ମଧ୍ୟ କହିଥିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଆଇସିସି ଏ ଯେଉଁ କମିଟି ରହିଛି ତାର ଯେଉଁ ସଦସ୍ୟଙ୍କର ରିପୋର୍ଟ ଏବଂ ସେମାନଙ୍କର ଯେଉଁ ତଥ୍ୟ।
ତାକୁ ନେଇକି କାଲି ଆପଣ ଜାଣିଥିବେ ପାଖାପାଖି 5ରୁ 6 ଘଣ୍ଟା କାଳ ଖୋଳତାଡ଼ କରିଥିଲା, ପୁରା ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆସିବ ଏବଂ ଏଠାରେ ମଧ୍ୟ ସେମାନଙ୍କୁ ଆଜି ମଧ୍ୟ ପଚରା ଉଚରା କରିବ। ଅନ୍ୟପଟରେ ଆପଣ ଯେତେବେଳେ ଦେଖିବେ, ଏ ଉଚ୍ଚଶିକ୍ଷା ବିଭାଗର ଯେଉଁ ହାଇ ଲେବୁଲ କମିଟି ଯେଉଁ ଆସୁଛି, ସିଏ ମଧ୍ୟ ବ୍ୟକ୍ତିଗତ ଭାବେ ଏ 10 ଜଣଙ୍କ ମଧ୍ୟରୁ କେବଳ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ଛାଡ଼ିଦେଲେ ଆଉ 9 ଜଣଙ୍କୁ ମଧ୍ୟ ଆଜି ଦିନ ତମାମ ପୁରା ଘାଣ୍ଟିବ। ସେମାନଙ୍କ ପାଖରୁ ସମସ୍ତ ତଥ୍ୟ ସଂଗ୍ରହ କରିବ, ପଚରା ଉଚରା କରିବ। ଏ ଯେଉଁ କେଉଁ ଦୋଷ ତ୍ରୁଟି ରହିଗଲା, କାହିଁକି ଏମିତି କମିଟିର ରିପୋର୍ଟରେ ବ୍ୟାପକ ତ୍ରୁଟି ରହିଲା, ଏ କଥା ମଧ୍ୟ ପଚାରିବ।